ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡ। କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲ ଅଛି। ଆଶା କରେ ଆପଣମାନେ ସମସ୍ତେ ଭଗବାନଙ୍କ ଆଶୀର୍ବାଦରେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ହାପି ଥିବେ, ମସ୍ତ ଥିବେ। ତ ଚାଲନ୍ତୁ, ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ପ୍ଲିଜ୍ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବେ, ଗୋଟେ ଲାଇକ୍ କରି ଛୋଟ ମେସେଜ୍ ଦେବେ। ଏମିତି ଭଲ ପାଇବା ଦେଉଥିବେ। ମୁଁ ମୋ ଲାଇଫ୍ର କିଛି ଟାଇମ୍ ଆପଣମାନଙ୍କ ସହିତ ସ୍ପେଣ୍ଡ କରୁଛି, ଯେଉଁଟା ମୋତେ ବହୁତ ଭଲ ଲାଗୁଛି। I Hope ସମସ୍ତଙ୍କୁ ଭଲ ଲାଗିବ। ମୁଁ କୁନାଲ, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି ମିସେସ୍ ଆଣ୍ଡ ମିଷ୍ଟର ପାଣି ଲାଇଫଷ୍ଟାଇଲକୁ। ଆସନ୍ତୁ, ଭିଡ଼ିଓ ଦେଖନ୍ତୁ, ଆପଣଙ୍କର ଅନୁଭୂତି ମୋ ସହିତ ସେୟାର କରନ୍ତୁ। କେମିତି ଲାଗୁଛି ମୋ ଫ୍ୟାମିଲି, ନିହାତି କୁହନ୍ତୁ। ତ ଫ୍ରେଣ୍ଡ, ଚାଲନ୍ତୁ। ତ ଆଜିର ବ୍ଲଗ୍ଟି ତ ଛାଡ଼ିଥିଲି ଅଧା, ଆପଣମାନଙ୍କ ସହିତ ସେୟାର କରିଦେଇଥିଲି ଅଲରେଡ଼ି। ଆଉ ବାକି ଏଠି ଦେଖନ୍ତୁ, ମୁଁ ଆଜି ତ ହେଉଛି ମୋ ଶ୍ୱଶୁରଙ୍କର ଶ୍ରାଦ୍ଧ। ତ ଭିଡ଼ିଓ ଦେବା ପାଇଁ ଟିକେ ଲେଟ୍ ହେଉଛି। ଏଡ଼ିଟିଂ କରି ସବୁ ଦେଖି ସବୁ କଲାବେଳକୁ ମାନେ କେତେ ଯେ କଷ୍ଟ, ଆପଣମାନେ ବୁଝିପାରୁଥିବେ। ତ ଯେଉଁମାନେ ମୋ ସହିତ ଅଛନ୍ତି, ସେମାନେ ନିହାତି ଦେଖିବେ। ଯେଉଁମାନେ ଦେଖୁଛନ୍ତି ନୂଆରେ, ତ ପ୍ଲିଜ୍ ମାନେ ଗୋଟେ ଲେଖା ଲାଇକ୍ କରିବେ, ମେସେଜ୍ ଗୋଟେ ଦେବେ, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ, ଦେଖନ୍ତୁ, ଏଇଠି ପୂଜାପୂଜି ହେଉଛି। ଶୀତ ଯେ ମୋତେ ଜୋରେ ହେଉଥିଲା, କାହିଁକି ମୋତେ ଟିକେ ଥଣ୍ଡା ହେଇଯାଇଛି। ଦେଖନ୍ତୁ, ମୁଁ କେତେ ଜାକି ଜୁକି ହେଇକି ତା ସହିତ ଏତେ ଏତେ ସବୁ ରୋଷେଇ ବାସ ଭଲ ମନ୍ଦ ସବୁ ବିଧି ହିସାବରେ କଲାବେଳକୁ ବହୁତ ମାନେ କଷ୍ଟ। ଫାର୍ଷ୍ଟ କଥା। ସେକେଣ୍ଡ କଥା ହେଲା, ଭିଡ଼ିଓ ସୁଟିଂ କରିବାଟା ଯେ କେତେ କଷ୍ଟ ମୁଁ ଜାଣିଛି। କାହିଁକି ନା ଆଜି ନା କଥା କହିବନି, ମାନେ ନର୍ମାଲ୍ ଟାଇମ୍ରେ କଥା କହ, ଯଦି ମୁଁ ରୋଷେଇ କରୁଥିବି କି କ'ଣ ଗୋଟେ କାମ କରୁଥିବି, ସେଇ ଟାଇମ୍ରେ ମୁଁ କଥା ହେବିନି, ଠିକ୍ ଅଛି। ତ ଆଜିର ବ୍ଲଗ୍ଟି ବହୁତ କଷ୍ଟଦାୟକ। ତ ଫ୍ରେଣ୍ଡ, ଆପଣମାନେ ଦେଖିକି ବୁଝିପାରିବେନି, ତ ମୋ କଥାକୁ ଯଦି ବୁଝିବେ, ନିହାତି ବୁଝିପାରିବେ। ତ ଚାଲନ୍ତୁ, ଯାହା ଯେଉଁଠି ଏପଟ ସେପଟ ହେଇଯାଉଛି, କାହିଁକି ଏପଟ ସେପଟକୁ ଦେଖିକି ମୁଁ ଭଏସ୍ ଓଭର୍ ଦେଉଛି, କାହିଁକି ପ୍ରିନ୍ସେସ୍ ଏପଟ ସେପଟ ହେଉଛି, ତାକୁ ଦେଖିଲା ବେଳକୁ ମୋର କଥାର ସବୁ ଯାକ ମିଷ୍ଟେକ୍ ହେଇଯାଉଛି। ଆପଣମାନେ ଆଡ଼ଜଷ୍ଟ କରିନେବେ। ତ ଜଗନ୍ନାଥ ଆପଣମାନଙ୍କୁ ଭଲରେ ରଖନ୍ତୁ, ଏତିକି କହି ମୁଁ ବ୍ଲଗ୍ଟି ଷ୍ଟାର୍ଟ କରିଛି। ନିହାତି ଆପଣମାନଙ୍କର ମତାମତ ଦେବେ। ତ ଚାଲନ୍ତୁ, ଦେଖନ୍ତୁ, ଏନ୍ଜୟ କରନ୍ତୁ। ମୁଁ କେମିତି କ'ଣ ମୋ ଶ୍ୱଶୁରଙ୍କର ଶ୍ରାଦ୍ଧ କଲି, ଆପଣମାନେ ଦେଖନ୍ତୁ। ଯାହା ଯେତିକି ପାରିଲି ଆପଣମାନଙ୍କ ସହିତ ସେୟାର କରିଛି। I Hope ସମସ୍ତଙ୍କୁ ଭଲ ଲାଗିବ। ନିହାତି ଆପଣମାନଙ୍କର ଭଲ ପାଇବା ମୋତେ ଦେବେ ଆଉ ଛୋଟିଆ ମେସେଜଟିଏ ଦେବେ, ଆପଣ ଲାଇକ୍ ଗୋଟେ କରିବେ। ତ ଚାଲନ୍ତୁ, ଏମିତି ଦେଖନ୍ତୁ। Thank you.
ପୁଷ୍ପାଞ୍ଜଳି ସମର୍ପୟାମି। ନମସ୍କାର କରିବା। ଏ ତ୍ୱମେବ ମାତା ସ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ତ୍ୱମେବ ସର୍ବ ମମ ଦେବ ଦେବ ସର୍ବେ ଭବନ୍ତୁ ସୁଖିନୋ, ସର୍ବେ ସନ୍ତୁ ନିରାମୟାଃ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ ମା କଶ୍ଚିत् ଦୁଃଖ ଭବେत्।
ମା, ମୁଣ୍ଡିଆ ମାରିଦେ।
ଓಂ ମନ୍ତ୍ରହୀନ କ୍ରିୟାହୀନ ଭକ୍ତିହୀନ ନରେତନ ଯତ୍ପୂଜିତ ମୟା ଦେବ ପରିପୂର୍ଣ୍ଣଂ ତଦଦେବ। ଶାନ୍ତି ଶାନ୍ତି ଶାନ୍ତି। କ୍ଷୀର ଟିକେ ଦେଲେ ତାଙ୍କୁ।
ତ ଫ୍ରେଣ୍ଡ, ଏବେ ବର୍ତ୍ତମାନ ଷ୍ଟାର୍ଟ ହେଇଗଲା ଶ୍ରାଦ୍ଧ। ତ ଆମ ରୋଷେଇବାସ ସବୁ ସରିଗଲା। ତ ମୁଁ କହିଲି ନା, ଭିଡ଼ିଓ ଯେମିତି କରିବାଟା, ସୁଟିଂ କରିବାଟା ମୋତେ ହିଁ କରିବାକୁ ପଡ଼ୁଛି। ଛୁଆଟି ଜାଣିପାରୁନାହାନ୍ତି, ଏପଟ ସେପଟ ହେଇଯାଉଛନ୍ତି। ଯାହା ଯେତିକି ପାରିଲି ଆପଣମାନଙ୍କ ସହିତ ସେୟାର କଲି। ଆଉ ଭାଇନା ବି ଆସିଯାଇଛନ୍ତି, ତ ମାନେ ମୋ ସାଙ୍ଗ ଆସିଯାଇଛି। ତ ବର୍ତ୍ତମାନ ବସିଛନ୍ତି ସାଇଡ଼୍ରେ। ଭାଇନା ଆମର ବହୁତ ଭଲ, ମାନେ ସବୁବେଳେ ମୁଁ କହିଛି ନା, ଯେତେବେଳେ ଯାହା କହିବି ଭାଇନା, ମୋ ସାଙ୍ଗ ନିହାତି ଆସନ୍ତି। ତ ସେମାନଙ୍କ ପାଇଁ ସ୍ପେଶାଲ୍ thank you ଗୋଟେ। ତାଙ୍କର ବି କାମ ଅଛି, ଫିର୍ ବି ସେ ମୁଁ କହିଥିଲି ଆସିଛନ୍ତି, ମୋତେ ବହୁତ ଖୁସି ଲାଗୁଛି। ତ ସମସ୍ତେ ମୋ ସାଙ୍ଗକୁ ବି ଟିକେ ବ୍ଲେସିଂ କରନ୍ତୁ। ତାର ବହୁତ ବଡ଼ ଦୁଃଖ ସେ ମୁଁ ସେୟାର କରିପାରୁନି। ଗୋଟେ ଥର ମୁଁ କହିଥିଲି ଆପଣମାନଙ୍କ ସାଙ୍ଗରେ, ତାର ବହୁତ ଗୋଟେ ଦୁଃଖ ଅଛି, ସେଇ ଭିତରେ ବି ସେ ସମୟ କାଢ଼ିକି ମୋ ପାଖକୁ ଆସୁଛି। ମୁଁ ବହୁତ ଥ୍ୟାଙ୍କଫୁଲ୍ କି ମୋ ସାଙ୍ଗ ପାଇଁକି। ଏମିତି ସାଙ୍ଗ ଭଗବାନ ସମସ୍ତଙ୍କୁ ଦିଅନ୍ତୁ। ତ ବର୍ତ୍ତମାନ ଆମର ସବୁ ସରିଗଲା। ଯେହେତୁ ଆମର ଅନ୍ନ ବଢ଼ାଯାଏ, ତ ସେଥିପାଇଁ ଏବେ ବଢ଼ା ବଢ଼ି ଚାଲିଛି। ତ ଫଟାଫଟ ମୁଁ ଭିଡ଼ିଓକୁ ମାନେ ସ୍ପିଡ଼ କରିଦେଇଛି, ଆପଣମାନେ ଦେଖନ୍ତୁ। ପୂଜାପୂଜି ସରିଲା, ଆଉ ସେୟାର କେତେ ବା କରିବି ସେ। ବର୍ତ୍ତମାନ ଦେଖନ୍ତୁ, ତ ମୁଁ ବଢ଼ା ବଢ଼ି କରୁଛି। ଗେଲୁ ମାନେ ଭାଇନା ବତେଇ ଦେଉଛନ୍ତି ଏପଟ ସେପଟରେ କେଉଁଠି କ'ଣ ଦିଆଯିବ। ତ ଆପଣମାନେ ଦେଖନ୍ତୁ, ସ୍ପିଡ଼ କରିଦେଇଛି, ଏଇ ଭିତରେ ଚାଲିଛି। ତ ଆମର ଏମିତି ହୁଏ, ତ ଆପଣମାନଙ୍କର ସବୁ କେମିତି ହୁଏ? ଆଉ କେଉଁଠି କ'ଣ ଯଦି ମୋର ଭୁଲ ହେଇଯାଇଥିବ, କ୍ଷମା କରିବେ। କେଉଁଠି ଯଦି କ'ଣ ଛାଡ଼ି ଦେଇଛି, ମୁଁ କିଛି ବି ଛାଡ଼ିନି, ମାନେ ଭିଡ଼ିଓରେ ମୁଁ କେଉଁଠି କ'ଣ ଛାଡ଼ି ଦେଇଛି, ଯଦି ବି କିଛି ଆପଣମାନେ ଦେଖିବେ, ନିହାତି ମୋତେ କହିବେ। ଆଉ ଯେତିକି ଦେଖୁଛନ୍ତି ତା ଭିତରେ ଯଦି କିଛି ବି ଭୁଲ ହେଇଥିବ, ଆପଣ ମୋତେ ନିହାତି କହିବେ, ସଜେଷ୍ଟ କରିବେ, ଯେଉଁଟାକି ମୁଁ ଟ୍ରାଏ କରିବି ନିହାତି କରିବା ପାଇଁକି। ମୁଁ ମୋ ବିଧି ହିସାବରେ କରୁଛି, ଯାହା ଜାଣିଛି। ମୋ ଶାଶୁ ମା ମୋତେ ଯେମିତି କହିଛନ୍ତି, ମୋ ବଡ଼ ଆମର ଘରେ ଗୁରୁଜନ ମାନେ ଯେମିତି ଯାହା କହିଛନ୍ତି, ମୁଁ ସେମିତି କରୁଛି। ତ ମୋର ଆଶା, ମୁଁ ମୋର ବେଷ୍ଟ ଦେବା ପାଇଁ ମୁଁ ଚେଷ୍ଟା କରିଛି। ତ ବାକି ରହିଲା, ଆପଣମାନେ ଯେଉଁମାନେ ଦେଖୁଛନ୍ତି, କେଉଁଠି କ'ଣ ଯଦି ଛୋଟ ମୋଟ ଭୁଲ ହେଇଯାଇଥିବ, ନିହାତି ମୋତେ କହିବେ। ଏତିକି ହେଉଛି କଥା। ତ ଆପଣମାନେ ଏମିତି ଏନ୍ଜୟ କରନ୍ତୁ, ମୋତେ ଭଲ ପାଇବା ଦିଅନ୍ତୁ। ତ ସମସ୍ତଙ୍କୁ କହିବି thank you. ଆଉ ମୁଁ ମାନେ ମୁଁ ଜାଣିଛି ମୋର କଷ୍ଟଟା, ସେଇ ଭିତରେ ମୁଁ ମୋ ପିଲା ଛୁଆ ସଂସାରକୁ ଧରିକି ମୁଁ ସବୁକିଛି କରୁଛି। ତ ଫ୍ରେଣ୍ଡ, ଆଶା କରେ ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ତ ମୁଁ ତ ଏମିତି ମୋର ଶ୍ୱଶୁରଙ୍କର ଶ୍ରାଦ୍ଧ କଲି। ତ ଆପଣମାନଙ୍କୁ କେମିତି ଲାଗିଲା ନିହାତି କହିବେ। ମୁଁ ଆଶା କରେ ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ମୁଁ ତ ଚାହୁଁଛି ମୋର ନିଜର ବେଷ୍ଟ ଦେବା ପାଇଁକି, ଆଉ ମୁଁ ବି ଭାବୁଛି ମୁଁ ବେଷ୍ଟ କରିଛି। ମାନେ ଆଜି ତ ନୂଆ ମୁଁ କରୁନି। ଏଇଠି ମୁଁ ବହୁତ ବର୍ଷ ହେଲାଣି କରୁଛି ମାନେ ଶ୍ରାଦ୍ଧ। ତ ଯେବେଠୁ ଏ ଘରକୁ ମୁଁ ଆସିଛି ହାତ ଧରି ୟାଙ୍କର ଗେଲୁଙ୍କର, ସେବେଠୁ ମୁଁ ଶ୍ରାଦ୍ଧ କରିଛି। ତ ମୋତେ ବହୁତ ଖୁସି ଲାଗେ, ଯେହେତୁ ମୁଁ ଯେତେବେଳେ ଜାଣିନଥିଲି ସେତେବେଳେ ତ ଆପଣମାନେ ମୋ ଲାଇଫ୍କୁ ଦେଖିନାହାନ୍ତି ନା। ମୁଁ ଜାଣିନଥିଲି, ନିଜେ ଖାଇ ପିଇ ବୁଲୁଥିଲି। ଶାଦି ହେଇଗଲା, ବାହାଘର ହେଇଗଲା, ଭଲ ମନ୍ଦ ସଂସାର, ମାନେ କ'ଣ କହିବି, ସବୁକୁ ନେଇକି ଧୀରେ ଧୀରେ ଶିଖିବାକୁ ପଡ଼ିଲା। ଏବେ ତ ମୁଁ ବହୁତ କିଛି ଶିଖିଗଲିଣି। ତ ବାକି ଯାହା ବି ଆଉ ଶିଖିବାର ଅଛି, ମଣିଷ ମରିବା ପର୍ଯ୍ୟନ୍ତ କେବେ ବି ମାନେ ଶିକ୍ଷା ସରିନଥାଏ। ଶିକ୍ଷାଟା ସେମିତି ଥାଏ, ଚାଲିଥାଏ, କଣ୍ଟିନ୍ୟୁ ହୁଏ। ତ ଆପଣମାନେ ଯଦି କିଛି ଦେଖୁଛନ୍ତି ମୋ ଲାଇଫ୍ରେ, ତ ମୋତେ ବି କିଛି କୁହନ୍ତୁ, ଶିଖାନ୍ତୁ, ମୁଁ ବହୁତ ଖୁସି ହେବି। କାହିଁକି ସବୁବେଳେ ଯେ ନିଜ ଲୋକ ପାଖରେ ଥାଇ ସବୁ ଶିଖେଇବେ ତା ନୁହେଁ। ସମସ୍ତେ ଆଜିକାଲି ସୋସିଆଲ ମିଡ଼ିଆ ଏତେ ଷ୍ଟ୍ରଙ୍ଗ ହେଇଗଲାଣି ଆଉ ଏତେ ଭଲ ଲୋକ ଅଛନ୍ତି ଯିଏକି ବହୁତ ଭଲ ଭଲ ସଜେଷ୍ଟ କରୁଛନ୍ତି। ମୁଁ ଆଶା କରିବି ଆପଣମାନେ ବି ମୋତେ ବି ସେମିତି କୁହନ୍ତୁ, ଯେଉଁଟାକି ମୁଁ ଶିଖିବି। ଆଉ thank you, ମୁଁ ଯାହା ଜାଣିଥିଲି ସେତିକି କରୁଛି। ଯଦି କେଉଁଠି ଛୋଟ ମୋଟ ଭୁଲ ହେଇଥିବ କ୍ଷମା କରିବେ। ମୋର ଆଶା ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ତ ଚାଲନ୍ତୁ, ଏମିତି ଏନ୍ଜୟ କରନ୍ତୁ। ଆଉ ଗେଲୁ ତ ଏପଟେ ପୂଜାପୂଜିରେ ବ୍ୟସ୍ତ, ମୁଁ ସେପଟେ ବ୍ୟସ୍ତ, ମୋ ସାଙ୍ଗ ତ ଆସିଛି। ତ thank you ମୋ ସାଙ୍ଗକୁ। ତ ଆପଣମାନଙ୍କୁ ବହୁତ ସାରା ଭଲ ପାଇବା ବି ମୋ ତରଫରୁ, କାହିଁକି ଆପଣମାନେ ଏନ୍ଜୟ କରୁଛନ୍ତି, ମୋ ଭିଡ଼ିଓକୁ ଦେଖୁଛନ୍ତି। ଆଉ ଯେଉଁମାନେ ଦେଖୁଛନ୍ତି ସେମାନଙ୍କ ପରିବାରକୁ ଜଗନ୍ନାଥ ଭଲରେ ରଖନ୍ତୁ, ଏତିକି କହିବି। ତ ଚାଲନ୍ତୁ, ମୁଁ ତ ବହୁତ ବ୍ୟସ୍ତ ଅଛି ଫ୍ରେଣ୍ଡ, ଯାହା ଯେତିକି ଭିଡ଼ିଓ କରିଥିଲି ତା ଦେହରୁ କଟା ଚଟା କରି ଆପଣମାନଙ୍କ ସହିତ ସେୟାର କରୁଛି। ଆଶା କରେ ନିହାତି ଭଲ ଲାଗିବ, କେତେଥର ବା କହିବି। ତ ପ୍ଲିଜ୍ ଫ୍ରେଣ୍ଡ, ଆପଣମାନେ ନିହାତି ଦେଖିବେ, ଆପଣମାନଙ୍କ ମତାମତ ଦେବେ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ ନିହାତି କରିବେ। ତ ଚାଲନ୍ତୁ, ଏମିତି ଏନ୍ଜୟ କରନ୍ତୁ।
ବିଶ୍ୱଦେବତାଭ୍ୟ ପୂଜା କର୍ମ ଅଚ୍ୟୁତ ଭବନ୍ତୁ। ଓଇଟା ସଭ୍ୟ କରିଦେବା। ଏ ଦୀପ ପାଖରେ ଦିଅନ୍ତୁ। ବନ୍ଧୁ ଏ ବୈଷ୍ଣବାଗ୍ନି ନମ ନମଃ। ବୈଷ୍ଣବାଗ୍ନି କୁଶତି ଆସନଟି ଦେଇଦେବା। ବୈଷ୍ଣବାଗ୍ନି ଆସନ ତୁଭ୍ୟଂ ପାଦାସନ ତୁଭ୍ୟଂ। ଅଗ୍ନିଙ୍କ ପାଖରେ ଦେଇଦେବା। ବୈଷ୍ଣବାଗ୍ନି ନମଃ ପାଦାସନ ତୁଭ୍ୟଂ। ଚନ୍ଦନ ଟିକେ ଦେଇ ଦିଅନ୍ତୁ। ବୈଷ୍ଣବାଗ୍ନି ନମ ଗନ୍ଧ। ଆପଣ ସବୁ ଦେଖ, ମାତ୍ର 10ଟା ଅଛି ନା? ମୁଖିଆ କାକବ ମୁଖିଆୟ ନମ ନମଃ, କାକବଳୀ ନମ ନମଃ। ତାପରେ ଏଇଠି 10ଟି ଦବା। ଏ କାଲ ଏ ଚାରିଟା ଧୀରେ ଧୀରେ ଚାରିଟା ଲାଇନ କରି ଦିଅନ୍ତୁ। କାଳ ସଂଘ ଦେଇ ଚାଲନ୍ତୁ। ଓಂ କାମ ସଂଘକାୟ ନମଃ, ଲୋଚନ ସଂଘକାୟ ନମଃ, ପଞ୍ଚଜନ୍ୟାୟ ନମଃ।
Side, side, side.